High everyone, good morning. ଆଉ ଆଜି ଶୁକ୍ରବାର, ମୁଁ ଯାଉଛି ସନ୍ତୋଷୀ ମା ମନ୍ଦିର, କାରଣ ମୁଁ କିଛି ମାନସିକ କରିଥିଲି ମୋ ପୁଅ ଜନ୍ମ ହେଲା ପରେ। ତ ସେଠି ତ ସନ୍ତୋଷୀ ମା ମନ୍ଦିର ନାହିଁ କେରଳରେ, ସେଠି ମୁଁ ପୂଜା କିଛି କରିପାରେନି, ମୋତେ ବହୁତ ଅସୁବିଧା ହୁଏ। ମାନେ ସବୁ ଜିନିଷ ଦରକାର, ମୋତେ କିଏ ଆଣିଦେବ, ତା ଡାଡ଼ି ରୁହନ୍ତିନି, ମାନେ ବହୁତ ମୋତେ ପ୍ରୋବ୍ଲେମ୍ ହୁଏ ପୂଜା କରିବା ପାଇଁ। ଯେହେତୁ ମୁଁ ଏଠି ଆସିଛି, ଏଠି ଯାଉଛି ପୂଜା କରିବି, ଯାହା ବି ମାନସିକ ଅଛି ସବୁ ଏଠି ତୁଟିଆ ଚାଟିଆ ଦେଇକି ଯିବି, କାରଣ ସେଠି ମୋ ପାଇଁକା ବହୁତ କଷ୍ଟ, ମୁଁ କିଛି ବି ପୂଜା ଠିକ୍ସେ କରିପାରେନି, ବହୁତ ମୋ ପାଇଁ କଷ୍ଟ ହୁଏ। ସେଠି ମନ୍ଦିର ନାହିଁ, ମନ୍ଦିର ନଥିଲେ ବି ଘରେ କରିବା ପାଇଁ ଯାହା ଯାହା ଦରକାର ବହୁତ କଷ୍ଟ, ମାନେ ଗୋଟେ ବାର ବିଚାର କିଛି ସେଠି ମାନେ ରହେନି, ତ ବହୁତ କଷ୍ଟ ହୁଏ। ଯେହେତୁ ଏଠି ଆସିଛି, ଘର ପାଖରେ ବି ଅଛି ମାର୍କେଟରେ, ତ ମୁଁ ଯାଉଛି। ଆଉ ଆଜି ବହୁତ ଥଣ୍ଡା ପଡ଼ିଛି। ଏମିତିରେ ତ ମୁଁ ତଣ୍ଟି ଦରଜ ହେଉଥିଲା, ତଣ୍ଟି ଦରଜ କମିଗଲା, କିନ୍ତୁ ନାକରୁ ସିଙ୍ଗାଣି ବାହାରିଲାଣି, ବହୁତ ଥଣ୍ଡା। ଆଉ ଆଜି ବହୁତ ଥଣ୍ଡା ପଡ଼ିଛି, ତଥାପି ସକାଳୁ ନ ଗାଧେଇକି ତ ଆଉ ଯାଇହେବନି। ବହୁତ ପୁଅକୁ ପୋଛି ପାଛି ଦେବି, ସେ ଗାଧେଇବନି, ପୋଛି ପାଛି ଦେବି ପୁଅକୁ, ପୋଛି ପାଛିକି ନେଇଯିବି। ଆଉ ଧୀରେ ଧୀରେ ହାତ ଥଣ୍ଡା। ଓହୋ, ଯିବା ମାମୁଁ ସାଙ୍ଗରେ ପଳେଇବା। ହଁ, ମାମୁଁ ସାଙ୍ଗରେ। ଶାଢ଼ୀ ପିନ୍ଧିକି ଯିବା ପାଇଁକା ମା କହୁଥିଲେ, କିନ୍ତୁ ମୁଁ ଶାଢ଼ୀ ପିନ୍ଧିବିନି, ଏମିତି ତ ବହୁତ ଥଣ୍ଡା। ତାପରେ ଶାଢ଼ୀ ପିନ୍ଧିବାକୁ ମୋତେ ଏତେ ଭଲ ଲାଗେନି, ଡ୍ରେସ୍ ପିନ୍ଧିବାକୁ ମୋତେ ଯେତେ କମ୍ଫର୍ଟେବୁଲ୍ ଲାଗେ, ଶାଢ଼ୀ ଭଲ ଲାଗେନି। ପିନ୍ଧିକି ଯାଇଥିଲେ ହେଇଥାନ୍ତା ମନ୍ଦିର, କିନ୍ତୁ ଯିବିନି, ଭାରି ଥଣ୍ଡା ଲାଗୁଛି ପୁରା। ଡ୍ରେସ୍ ଠିକ୍ ଅଛି, ଦେଖିଏ ପରେ, ଘରେ ଅଛି ଯେହେତୁ ଶାଢ଼ୀ ତ ପିନ୍ଧିବାକୁ ମନ ହେଉଛି, ପିନ୍ଧିକି ଖାଲି ଫଟୋ ଉଠାଇବା କଥା। ଶାଢ଼ୀ ପିନ୍ଧିକି କୁଆଡ଼େ ମୋତେ ଯିବାକୁ ଭଲ ଲାଗେନି, ମୁଁ ଚାଲିପାରେନି ଠିକ୍ସେ, ଭାରି ଝୁଣ୍ଟାଏ, ଭାରି ମୋତେ ମାନେ ଗୋଟେ ଅନକମ୍ଫର୍ଟେବୁଲ୍ ଲାଗେ ଶାଢ଼ୀ ପିନ୍ଧିକି ଚଲାବୁଲା କରିବା ପାଇଁ। ଆଉ ଘରେ ଅଛି ମାନେ ଶାଢ଼ୀ ପିନ୍ଧିକି ତ ଯାହା ବି ହେଲେ ଫଟୋ ଉଠେଇବି, କିନ୍ତୁ ଡ୍ରେସ୍ ପିନ୍ଧିକି ପଳେଇବି ମନ୍ଦିର। ମନ୍ଦିର ପାଖରେ ପହଞ୍ଚିଗଲି ଆସିକି, ସାନ ଭାଇ ଛାଡ଼ି ଦେଇଗଲା। ଭୋଗ ପାଇଁକା ନଡ଼ିଆ, କାଠିଆ କଦଳୀ, କାକୁଡ଼ି ଆଉ ଚଣା ଆଣିନଥିଲି, ସେ ଚଣା ଦେଲେ ଭୋଗ ହେବ। ଆଉ ଦୀପ, ଶଙ୍ଖା, ସାଲୁ, ଫୁଲ ଏସବୁ ଏଠୁ କିଣା ହେବ। ମନ୍ଦିର ଏଇଠି ମା ଅଛନ୍ତି, ପୂଜା ହେବ ଏଇଠି। ଆଉ ମନ୍ଦିର ଯାଇକି ନନାଙ୍କ ସହିତ କଥା ହେଲି, ଗୋଟେ ମୋତେ ଜିନିଷ ବେନିଫିଟ୍ ହେଲା ଯେ ନନା କହିଲେ ତୁମେ ଯେଉଁଠି ବି ରୁହ କିଛି ନାହିଁ, ନମ୍ବରଟା ନିଅ, ଯେତେବେଳେ ତୁମକୁ ପୂଜା କରିବାର ଅଛି ମୋତେ ଫୋନ୍ କରି କହିଦେବ, ମୁଁ ପୂଜା କରିଦେବି। ମୁଁ ଯାହା ହଉ, ଗୋଟେ ମାନେ ବହୁତ ଭଲ ଜିନିଷ ଶୁଣିବାକୁ ମିଳିଲା, ହାଲକା ବି ଲାଗିଲା, କାରଣ କେରଳରେ ତ କିଛି ସେଗୁଡ଼ା କରି ହୁଏନି, ପୂଜା ପଦ୍ଧତି କିଛି ନାହିଁ, ମନ୍ଦିର ତୁମେ କିଛି ଚାହିଁଲେ ବି ମୁଁ କରିପାରିବିନି, ସବୁ ଜିନିଷ ନାହିଁ, ବହୁତ ଅସୁବିଧା, ବହୁତ ହଇରାଣ ହେବା କଥା। ତ ମୁଁ ଆରାମସେ ଫୋନ୍ କରିକି ନନାଙ୍କୁ କହିପାରିବି ଯେ ମୋ ପୁଅ ନାଁରେ ପୂଜା କରିଦିଅନ୍ତୁ, ପଇସା ବି ଫୋନ୍ପେରେ ପଠେଇହେବ। ନନା ବି କହିଲେ ହଁ ପଠେଇଦେବ, ଯେତିକି ତୁମେ ଯାହା ପଠେଇବା ପାଇଁ ଚାହୁଁଛ ମୁଁ ପୂଜା କରିଦେବି। ତ ଶୁଣିକି ଖୁସି ଲାଗିଲା। ଆଉ ମୁଁ ଯେତେବେଳେ ଚାହିଁବି ପୂଜା କରିବା ପାଇଁ ନନାଙ୍କୁ ଫୋନ୍ କରି କହିପାରିବି, ନମ୍ବରଟା ବି ଆଣିଲି, ତ ମୋତେ ବହୁତ ସୁବିଧା ହେବ। ଯାହା ହଉ, ମାନେ ମାତାଙ୍କ ପାଖକୁ ଗଲି, ଦର୍ଶନ କଲି, ମାନେ ମନର ସବୁ କଥା କହିଲି, ମାନେ ଯାହା ବି ଥିଲା ମାନେ ଅସୁବିଧା ଯେଉଁଟା ମୁଁ କରିପାରୁନଥିଲି ସେଠି, ଯାହାଦ୍ୱାରା ସାଙ୍ଗେ ସାଙ୍ଗେ ନିବାରଣ ବି ହେଇଗଲା ଯେ ନନା କହିଲେ ସେ କରିପାରିବେ, ଫୋନ୍ କରି କହିଥିଲେ ସେ ପୂଜା କରିଦେବେ, ମୁଁ ଯେଉଁଠି ବି ଥାଏ। ଯାହା ବହୁତ ଭଲ ଲାଗିଲା ମୋତେ।